ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ କିଟ୍ ଓ କିସ୍ର ଚାରି ଛାତ୍ରଛାତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ତଥା ଅଲିମ୍ପିଆନ୍ ପ୍ରିୟଙ୍କା ଗୋସ୍ୱାମୀ ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ରବିବାର ତୁର୍କୀର ଆଣ୍ଟାଲିଆଠାରେ ଚାଲିଥିବା ବିଶ୍ୱ ମାରାଥନ ରେସ୍ ୱାକ୍ ଚାମ୍ପିୟନସିପ୍ରେ ପ୍ରିୟଙ୍କା ଅଲିମ୍ପିଆନ୍ ଅକ୍ଷଦୀପ ସିଂଙ୍କ ସହିତ ମିଳିତ ଭାବେ 3 ଘଣ୍ଟା 5 ମିନିଟ୍ 3 ସେକେଣ୍ଡରେ ରେସ୍ ସମ୍ପୂର୍ଣ୍ଣ କରି ଭାରତ ପାଇଁ ଥିବା ଅଲିମ୍ପିକ୍ କୋଟା ପୂରଣ କରିଛନ୍ତି। ଏହା ସହିତ ସେ marathon race walk mixed relay ଇଭେଣ୍ଟରେ ବି ଯୋଗ୍ୟତା ଅର୍ଜନ କରିଛନ୍ତି ପ୍ରିୟଙ୍କା ଗୋସ୍ୱାମୀ। ପୂର୍ବରୁ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ବ୍ୟକ୍ତିଗତ 20 କିଲୋମିଟର ମାରାଥନ ଇଭେଣ୍ଟରେ ପ୍ରିୟଙ୍କା ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏହା ବ୍ୟତୀତ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା କିଟ୍ ଓ କିସ୍ର ଆଉ ତିନି ଖେଳାଳି ହେଲେ ପାରୁଲ ଚୌଧୁରୀ, କିଶୋର ଜେନା ଏବଂ ଅମିତ ରୋହିଦାସ। 3000 ମିଟର ଷ୍ଟିପଲ୍ ଚେଜ୍ରେ ପାରୁଲ ଚୌଧୁରୀ, ଜାଭେଲିନ୍ ଥ୍ରୋରେ କିଶୋର ଜେନା ଏବଂ ଭାରତୀୟ ପୁରୁଷ ହକି ଦଳରେ ଅମିତ ରୋହିଦାସ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି। ଉପଯୁକ୍ତ ସମୟରେ ଆବଶ୍ୟକ ସହାୟତା ପ୍ରଦାନ କରିଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀ କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ସାମନ୍ତ ମଧ୍ୟ ସମସ୍ତ ଖେଳାଳିଙ୍କ ସଫଳତା କାମନା କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।